ଖୁସି କାନ୍ଦୁଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଛୋଟିଆ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇ ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆକ୍ଚୁଆଲି ମୁଁ 15 ଦିନ ହେଲା ଭିଡ଼ିଓ ବନଉନି। ଆପଣମାନେ ଜାଣିଥିବେ, ଗୋଟେ ଦିନ ଯଦି ଭିଡ଼ିଓ ନ ବନେଇଲେ ନା ଆଉ ମନ ହିଁ ଲାଗିବନି, ଆଉ ଇଚ୍ଛା ହେବନି ବନେଇବା ପାଇଁ। ସେହିପରି ମୋ ପରି ଏହିପରି ଲାଗୁଛି, ଗୋଟେ ଦିନ ଭିଡ଼ିଓ ବନେଇନି, ସେଥିପାଇଁ ଇଚ୍ଛା ହେଉନି। ଆକ୍ଚୁଆଲି ତା ସହିତ ଗୁଡ଼ିଆରାନୀ, ତା ସହିତ କାମ, ତା ସହିତ ଗୁଡ଼ିଆରାନୀ ସ୍କୁଲ ଯିବା, ତା ସହିତ ବର୍ଷା ପାଗ ପୁରା ଖରାପ କରିଛି, ବନେଇବା ପାଇଁ ଇଚ୍ଛା ହେଲାନି। ଆକ୍ଚୁଆଲି ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ମନ ଥିଲା, ସେଥିପାଇଁ ଆପଣଙ୍କ ସହିତ କଥା ହେଉଛି। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ଏବେ ନିହାତି ମୁଁ କରିବି, କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଭାତ ବସେଇଛି, ଏପଟେ ମସଲା ରେଡ଼ି କରୁଛି। ଆଜି ଆମର ଚଣା ତରକାରୀ ହେବ। ଆସନ୍ତୁ, ମୁଁ କିପରି ରାନ୍ଧୁଛି ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଦେଖନ୍ତୁ, ସିଟି ଗୋଟେ ଥର ମାରିଛି, ମୁଁ ତିନିଟା ସିଟି ଲଗେଇବି। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଡାଲଚିନି, ଅଳେଇଚ, ତେଜପତ୍ର ସବୁ ପକାଇ ନେଇଛି, କାହିଁକିନା ଶୁଖା ମସଲା ବର୍ତ୍ତମାନ ପକାଇକି, ପିଆଜ ପକାଇକି ଭଲ ଭାବରେ ଆମେ ଭାଜି ନେବା। ଚାଲନ୍ତୁ, ଆଉ କିପରି ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଦେଖନ୍ତୁ, ସାର୍ ଉଠି ଯାଇଛନ୍ତି। ସାର୍ ଉଠିକି ଆସିକି ବର୍ତ୍ତମାନ ମୋ ହାତରୁ ଛଡ଼େଇ ନେଇକି ରୋଷେଇ କରୁଛନ୍ତି। ଚାଲନ୍ତୁ, ସାର୍ କିପରି ରୋଷେଇ କରୁଛନ୍ତି ଆପଣଙ୍କ ସହିତ ସେୟାର କରୁଛି। କାହିଁ ଦେଖନ୍ତୁ, ସାର୍ ବର୍ତ୍ତମାନ ମସଲା ପକାଇ ନେଉଛନ୍ତି। ନର୍ମାଲି ଅଦା, ରସୁଣ, ପିଆଜ, ଜିରା ବାଟି ନେଇଥିଲି। ସାର୍ ବର୍ତ୍ତମାନ ମସଲା ପକାଇ ନେଉଛନ୍ତି। ଚାଲନ୍ତୁ, ଆପଣମାନେ କିପରି ରୋଷେଇ କରନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ତ ଏପରି ରୋଷେଇ କରିଥାଏ। ଆସନ୍ତୁ ଦେଖିବା ଆଜିର ରେସିପି। ବର୍ତ୍ତମାନ ଦେଖନ୍ତୁ, ହଳଦୀ, ତାପରେ ଧନିଆ ପାଉଡ଼ର ମୁଁ ପକାଇ ନେବି। ପକାଇ ଭଲ ଭାବରେ ମସଲାଟିକୁ ଗୋଳେଇ ନେବି। ତା ଭିତରେ ଦେଖନ୍ତୁ, ଚଣା ମୋର କିପରି ଭାବେ ସିଝି ଯାଇଛି। ଦେଖନ୍ତୁ, ତିନିଟା ସିଟିରେ ମୋ ଗୁଡ଼ିଆ ରାନୀ ଉଠି ପଡ଼ିଛି। ଦେଖନ୍ତୁ, ଉଠିକି ସେ କାନ୍ଦୁଛି ଧରିବା ପାଇଁ। ଚାଲନ୍ତୁ, ମୁଁ ଏବେ ଗୁଡ଼ିଆ ରାନୀକି ଫ୍ରେଶ୍ କରିନି। ସାର୍ ବର୍ତ୍ତମାନ ରୋଷେଇ କରିବେ। ବର୍ତ୍ତମାନ ଦେଖନ୍ତୁ, ସାର୍ ଟମାଟୋ ପକାଇ ନେଇଛନ୍ତି, ତା ସହିତ ଲୁଣ ବି ପକାଇ ନେଇଛନ୍ତି, କାହିଁକିନା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଚାଲନ୍ତୁ, ଏବେ ମସଲାଟି ଭଲ ଭାବରେ କଷି ନେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ମୁଁ ଲଙ୍କା ପାଉଡ଼ର ପକାଇ ନେଇଛି, କାହିଁକିନା ମୋ ଗୁଡ଼ିଆ ରାନୀ ଚଣା ମସଲା ଚଣା ତରକାରୀ ଖାଇବନି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ପକାଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ସିଝିଥିବା, ସିଟି ଲଗାଇଥିବା ଚଣା ଆଉ ଆଳୁକୁ ବର୍ତ୍ତମାନ ଆମେ ମସଲା ସହିତ ଟିକେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଝୁଡ଼ଙ୍ଗ କାଟି ନେଇଛି। ଏପଟରେ ଚଣା ଆଳୁ ମସଲା ଭଲ ଭାବରେ କଷୁଛି, ଏପଟେ ଭାତ ଫୁଟୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗରମ ମସଲା ଟିକେ ପକାଇ ନେଇଛି। ପକାଇକି ଆଉ ଟିକେ କଷି ନେବି। ଦେଖନ୍ତୁ, ସାର୍ ବି କଷୁଛନ୍ତି, ମୁଁ ବି ଟିକେ କଷି ନେଉଛି। ଏପଟେ ଦେଖନ୍ତୁ, ଚଣା ମସଲା ବର୍ତ୍ତମାନ ସାର୍ ପକାଉଛନ୍ତି। ଦେଖନ୍ତୁ, ଭଲ ଭାବରେ ପକାଇକି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ଆଡ଼୍ କରିନେବା। ଦେଖିପାରୁଥିବେ, ଚଣା ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୋ ରେସିପିଟି କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ।
ବର୍ତ୍ତମାନ ସାର୍ ରୋଷେଇ କରୁଛନ୍ତି, ମୁଁ ତ ରୋଷେଇ କରୁନି, ଦେଖିପାରୁଥିବେ। କାହିଁକିନା ଲଙ୍କା ପାଉଡ଼ର ଅଳ୍ପ ହିଁ ପଡ଼ିଛି, ଗୁଡ଼ିଆ ରାନୀ ଖାଇବନି ଏକରେ ତ, ତାପରେ ଅଳ୍ପ ବି ମୁଁ ଲଙ୍କା ପାଉଡ଼ର ପକାଇଲି। ଚାଲନ୍ତୁ, ମୋ ରୋଷେଇ ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଚଣା ତରକାରୀ। ଆପଣମାନେ ରୁଟି ସହିତ ଖାଇପାରିବେ, ତାହେଲେ ଭାତ ସହିତ ବି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏପଟରେ ମୁଁ ଝୁଡ଼ଙ୍ଗ ଭାଜିବା ପାଇଁ ରେଡ଼ି କରୁଛି। ଝୁଡ଼ଙ୍ଗ କାଟି ନେଇଛି, ଏପଟରେ ଜିରା ପିଆଜ ପକାଇ ନେଇଛି। ଏପଟେ ଦେଖନ୍ତୁ ତରକାରୀ ରେଡ଼ି ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ନେଇଛି। ତରକାରୀ ବହୁତ ସୁନ୍ଦର ଦେଖାହେଉଛି। ନିଶ୍ଚିନ୍ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ କଂସାକୁ ଉଜାଡ଼ି ନେଇଛି। କେତେ ସୁନ୍ଦର ଦେଖାହେଉଛି। ଏପଟେ ଦେଖନ୍ତୁ ଭଜା, ସେପଟେ ସାର୍ଙ୍କ ପାଇଁ ଚା, କାହିଁକିନା ସାର୍ ଗାଧେଇ ଗଲେଣି। ଗୁଡ଼ିଆ ରାନୀ ବ୍ରସ୍ କରୁଛି, ସ୍କୁଲ ଯିବ। ଚାଲନ୍ତୁ ଯିବା ଏବେ, କ'ଣ କାମ ଅଛି ଆପଣଙ୍କ ସହିତ ସେୟାର କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ସରିଛି। ଗୁଡ଼ିଆ ରାନୀ ତାର ସ୍କୁଲ ପଳେଇ ଯାଇଛି, ସାର୍ ବି ଡ୍ୟୁଟି ଯାଇସାରିଲେଣି। ବର୍ତ୍ତମାନ ମୁଁ ଘର ପୋଛୁଛି, ଘର ପୋଛିକି ଗାଧେଇ ଯିବି। ଆପଣମାନେ କ'ଣ କରୁଛନ୍ତି? ଜଲ୍ଦି ଜଲ୍ଦି ଘର ପୋଛିନି। କାମ କାହିଁକିନା ସକାଳୁ ଉଠିକି ରୋଷେଇ କରିବା, ସାଙ୍ଗେ ସାଙ୍ଗେ ତ ଘର ପୋଛି ହେବନି। ସେଥିପାଇଁ ମୁଁ କ'ଣ କରେ ନା, ସକାଳୁ ଉଠିକି ରୋଷେଇ କରିନିଏ, ତାପରେ ଗୁଡ଼ିଆ ରାନୀ ସ୍କୁଲ ପଠାଏ, ତାପରେ ସମସ୍ତେ ଡ୍ୟୁଟି ଯାଇସାରିଲା ପରେ ମୁଁ ଘର ପୋଛିନିଏ, କାହିଁକିନା ସେତେବେଳେ ଫାଙ୍କା ହେଇଯାଇଥିବ ନା, ସେଥିପାଇଁ। ଗୁଡ଼ିଆ ରାନୀ ଥିଲେ ବହୁତ ଡିଷ୍ଟର୍ବ କରିବ। ଡିଷ୍ଟର୍ବ ଏକ ତ କରିବ କରିବ, ଦୁଇରେ ହେଉଛି କଚଡ଼ା ବହୁତ ଖାଇବ। ଲିକ୍ୱିଡ଼ ଉପରେ ଦୌଡ଼ିବ ମାନେ କଚଡ଼ା ଖାଇବ।
ଚାଲ, ମୁଁ ଜଲ୍ଦି ଜଲ୍ଦି ଘର ପୋଛିନି, ତାପରେ ଗାଧୋଇ ପଡ଼େ, ତାପରେ ଆପଣଙ୍କ ସହିତ କଥା ହେଉଛି। କାହିଁକିନା ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ସେ 9:30 ବାଜିଲାଣି।
ବର୍ତ୍ତମାନ ମୁଁ ଗାଧୋଇ ସାରିଛି, ପୁରା ରେଡ଼ି। ବର୍ତ୍ତମାନ ଖାଇବା ମୋର। ଦେଖନ୍ତୁ, ସମୟ ଆସିକି 10ଟା ବାଜିଲାଣି। ମୁଁ ବର୍ତ୍ତମାନ ରୁଟି ଖାଉଛି। କାଲି ଗୁରୁବାର ଥିଲା ନା, ରୁଟି ବନେଇଥିଲି, ରୁଟି ଚଣା ତରକାରୀ। ଏପଟେ ଦେଖନ୍ତୁ ଆଳୁଦମ, ଗୁଡ଼ିଆ ରାନୀର ଦୋକାନରୁ, ହୋଟେଲରୁ ପୁରୀ ଆଳୁଦମ ଆସିଥିଲା। ଗୁଡ଼ିଆ ରାନୀ ଆଜି କହିଲା ମୁଁ ପୁରୀ ଆଳୁଦମ ଖାଇକି ସ୍କୁଲ ଯିବି, ସେଥିପାଇଁ ତାର ପୁରୀ ଆଳୁ କଷା ଆସିଥିଲା। ଏପଟେ ନଡ଼ିଆ ଚଟଣି, ଯେଉଁଟାକି ମୋର ବହୁତ ପସନ୍ଦ। ଆଉ ସକାଳେ ଚଣା ତରକାରୀ, ରୁଟି, ଆଳୁଦମ, ନଡ଼ିଆ ଚଟଣି। ସମୟ ଆସି 10ଟା ପୁରା ବାଜିଲାଣି। ବର୍ତ୍ତମାନ ମୁଁ ଖାଇନେବି। ଆକ୍ଚୁଆଲି ଆଳୁ କଷା ଜମାରୁ ଭଲ ଲାଗୁନି। स्कूल से जल्दी आ गया?
ହ୍ୟାଲୋ ବୋଲ ତ। ଖୁସି ଖୁସି ବର୍ତ୍ତମାନ ସ୍କୁଲରୁ ଆସି ସାରିଛି। ହେଇନି, ବନେଇକି ଭାଜିବା। ସ୍କୁଲରୁ ଆସି କ'ଣ ଖାଉଛୁ? ନୁଡଲ୍ସ। ହାଇ ବୋଲ ତ, ବୋଲ ବୋଲ ହାଏ। ଦେଖନ୍ତୁ, ବର୍ତ୍ତମାନ ସାର୍ ଭାତ ଖାଉଛନ୍ତି। ସାର୍ ମାଛ ନେଇକି ଆସିଛନ୍ତି, ଚିଙ୍ଗିଡ଼ି ମାଛ। ଯାଉଛି ବନେଇବି, ଗୁଡ଼ିଆ ରାନୀ ଖାଇବ। ଚାଲନ୍ତୁ।
Hello, hello.
Sir ବର୍ତ୍ତମାନ ବଢ଼ି ଚୁରା ଚଣା ତରକାରୀ ନେଇ ଭାତ ଖାଉଛନ୍ତି। ଲେଟ୍ ହେଇଗଲାଣି, ସମୟ ଦେଖନ୍ତୁ 1। ବର୍ତ୍ତମାନ ମାଛଟା ବନେଇବା। ଏଟା ଗୁଡ଼ିଆ ରାନୀ ପାଇଁ ମାଛ। କଣ ଦେଖ, କଣ ଗୁଡ଼ିଆ ରାନୀ ଖାଇବ, ତା ପାଇଁ ଆସିଛି। କଢ଼େଇ ବସନି। ହଁ, ବାପା ଚାର୍ଜର। ବାପାର ବା ଯିବି, ମୋ ଗୁଡ଼ିଆ ରାନୀ ଖାଇବ। ସାର୍ ଖାଇକି ଡ୍ୟୁଟି ପଳେଇଲେଣି। ଖୁସି, ହ୍ୟାଲୋ ବୋଲ। ଇଧର ଦେଖ। ଖୁସି ଦେଖ, ବଦମାସ ତ ଚାଲିଛି। क्या कर रहा है? ଖୁସିର ବଦମାସି ଆସିବ ଗୋଟେ ଘଣ୍ଟା ପରେ ପୁରା ଛିନଛତର। ଆକ୍ଚୁଆଲି ଗୁଡ଼ିଆ ରାନୀ ଆଉ ଚିକେନ୍ ଖାଉନାହିଁ। ତାକୁ ଜମାରୁ କ'ଣ ହେଇଛି କେଜାଣି, ସେ ଚିକେନ୍ ଜମାରୁ ପସନ୍ଦ କରୁନାହିଁ। ସେଥିପାଇଁ ଚିଙ୍ଗୁଡ଼ି ମାଛ ଆସିଛି, ସେ ଖାଇବ। ଚାଲନ୍ତୁ, ଭାଜି ନିଏ, ତାପରେ ଆପଣଙ୍କ ସହିତ ଭାଜି ନେବି, ଗୁଡ଼ିଆ ରାନୀ ଖୁଆଇବି। କରୁଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମୋ ଗୁଡ଼ିଆ ରାନୀ କ'ଣ କରୁଛି। क्या कर रहा है? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାକୁ କ'ଣ କରୁଛି। क्या कर रहा है? ବର୍ତ୍ତମାନ ସମୟ ଆସିକି 2:30 ବାଜିଲାଣି। ମୁଁ ଗୁଡ଼ିଆ ରାନୀ ଖାଇକି ତାର ଦାଣ୍ଡରେ ଖେଳୁଛି। ମୁଁ ଖାଇ ନେଇଛି, ଖାଇକି ବର୍ତ୍ତମାନ ମୁଁ ରେଷ୍ଟ ନେଉଛି ବେଡ଼୍ ଉପରେ। ମୁଁ ଗୁଡ଼ିଆ ରାନୀ ବାହାରେ ଖେଳୁଛି, କାହିଁକିନା ଖାଇସାରିଛି ନା, ସିଏ ଶୋଇବନି। ସେ 10 ମିନିଟ୍ ଖେଳିକି ତାପରେ ଶୋଇବ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରନ୍ତୁ। Bye bye, thank you.